ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଏହି ବିରାଟ ସୌରଜଗତରେ ଆମର ବାସସ୍ଥାନ ପୃଥିବୀ ହେଉଛି ଏକମାତ୍ର ଗ୍ରହ, ଯାହାର ଅନୁକୂଳ ପରିବେଶ ଓ ଜଳବାୟୁ କାରଣରୁ ଏଠାରେ ଜୀବନ ସମ୍ଭବ ହୋଇପାରିଛି। କିନ୍ତୁ ଏହି ପୃଥିବୀ ବିଷୟରେ ବୈଜ୍ଞାନିକମାନେ ଅନୁସନ୍ଧାନ କରି କେତୋଟି ଅଦ୍ଭୁତ ତଥ୍ୟମାନ ଜାଣିପାରିଛନ୍ତି, ଯେଉଁଗୁଡ଼ିକୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପୃଥିବୀ ବିଷୟରେ ପାଞ୍ଚଟି ରୋଚକ ତଥ୍ୟ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏହି ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିପାରିବେ। ମୁଁ ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଫାର୍ଷ୍ଟ ଫ୍ୟାକ୍ଟ, ପ୍ରଥମ ତଥ୍ୟ, ଏଜ୍ ଅଫ୍ the earth. ପୃଥିବୀର ବୟସ ହେଉଛି 4.543 ବିଲିୟନ ବା 454 କୋଟି ବର୍ଷ। ଆପଣମାନେ ନିଶ୍ଚୟ ଭାବୁଥିବେ, ଏହା କିପରି ଗଣନା କରାଯାଇପାରିଲା। ରେଡ଼ିଓମେଟ୍ରି ଡେଟିଂ ଟେକ୍ନୋଲୋଜି ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହା ଏପରି ଏକ ଟେକ୍ନୋଲୋଜି, ଯାହାଦ୍ୱାରା ଯେକୌଣସି ପଥର କିମ୍ବା ପଦାର୍ଥର ଜୀବନକାଳ ବା ଏଜ୍ କାଲକୁଲେଟ୍ କରାଯାଇପାରେ। ଏହାର ଅର୍ଥ ହେଉଛି କି ଜିଓଲୋଜିଷ୍ଟମାନଙ୍କୁ ମିଳିଥିବା ସର୍ବପୁରାତନ ପଥର 454 କୋଟି ବର୍ଷ ପୁରୁଣା ଅଟେ। ସେକେଣ୍ଡ ଫ୍ୟାକ୍ଟ, ଦ୍ୱିତୀୟ ତଥ୍ୟ, ଟେମ୍ପରେଚର ଅଫ୍ the earth, ପୃଥିବୀର ତାପମାତ୍ରା। ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ଅଟେ। କିନ୍ତୁ ପୃଥିବୀରେ ଏପରି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନର ତାପମାତ୍ରା ଏହାର ସାଧାରଣ ତାପମାତ୍ରା ଠାରୁ ବହୁତ କମ୍ କିମ୍ବା ଅଧିକ। ଆଜି ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 1913 ମସିହା ଜୁଲାଇ 10 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ଡେଥ୍ ଭ୍ୟାଲି ନାମକ ସ୍ଥାନରେ, ଯାହାର ତାପମାତ୍ରା ଥିଲା 56.7 ଡିଗ୍ରୀ ସେଲସିୟସ୍। ସର୍ବନିମ୍ନ ତାପମାତ୍ରା କଥା କହିବାକୁ ଗଲେ ଏହା ଥିଲା -89.2 ଡିଗ୍ରୀ ସେଲସିୟସ୍, ଯାହା 1983 ମସିହା ଜୁଲାଇ 21 ତାରିଖରେ ରୁଷିଆର ଭୋଷ୍ଟକ୍ ଷ୍ଟେସନ ନାମକ ସ୍ଥାନରେ ରେକର୍ଡ କରାଯାଇଥିଲା। ଥର୍ଡ ଫ୍ୟାକ୍ଟ, ତୃତୀୟ ତଥ୍ୟ, The earth was once believed to be the center of the universe. ପ୍ରଥମେ ସମସ୍ତେ ଏହା ଭାବୁଥିଲେ ଯେ ସୌରଜଗତର କେନ୍ଦ୍ର ହେଉଛି ପୃଥିବୀ। ଏହା ଚାରିପାଖରେ ସୂର୍ଯ୍ୟ ଏବଂ ସମସ୍ତ ଗ୍ରହ ପରିକ୍ରମା କରନ୍ତି। ଏହି ଘୂର୍ଣ୍ଣନ ଜିଓସେଣ୍ଟ୍ରିକ୍ ମଡେଲ ଭାବେ ଜଣାଶୁଣା ଥିଲା। କିନ୍ତୁ 1543 ମସିହାରେ ନିକୋଲସ୍ କପର୍ନିକସ୍ ନାମକ ଜଣେ ବୈଜ୍ଞାନିକ ଜଣାଇଲେ ଯେ ସୂର୍ଯ୍ୟ ଓ ଗ୍ରହଗୁଡ଼ିକ ପୃଥିବୀ ଚାରିପଟେ ନୁହେଁ, ବରଂ ପୃଥିବୀ ଓ ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୂରନ୍ତି। ଏହାକୁ ହିଲିଓସେଣ୍ଟ୍ରିକ୍ ମଡେଲ କୁହାଯାଏ। ଫୋର୍ଥ ଫ୍ୟାକ୍ଟ, ଚତୁର୍ଥ ତଥ୍ୟ, The rotation of the earth is gradually slowing down. ପୃଥିବୀର ଘୂର୍ଣ୍ଣନ ବେଗ ଧୀରେ ଧୀରେ କମି କମି ଯାଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ପ୍ରତ୍ୟେକ 100 ବର୍ଷରେ ପୃଥିବୀର ଘୂର୍ଣ୍ଣନ ବେଗ 17 ମିଲି ସେକେଣ୍ଡ ହ୍ରାସ ପାଇ ଚାଲିଛି। ବେଗ କମିବାର ପ୍ରକୃତ କାରଣ ହେଉଛି କି ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଦୂରେଇ ଯାଉଛି। ପ୍ରତ୍ୟେକ ବର୍ଷ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା 3.87 ସେଣ୍ଟିମିଟର ବଢ଼ି ବଢ଼ି ଯାଉଛି। ଏହି କାରଣରୁ ପୃଥିବୀର ଘୂର୍ଣ୍ଣନ ବେଗ କମି କମି ଯାଉଛି। ଯେତେବେଳେ ଚନ୍ଦ୍ର ପୃଥିବୀର ଅତି ନିକଟରେ ଥିଲା, ସେତେବେଳେ ପୃଥିବୀରେ ପ୍ରତ୍ୟେକ ଦିନ 6 ଘଣ୍ଟାର ଥିଲା। କିନ୍ତୁ ଆଜି ପ୍ରାୟ 450 କୋଟି ବର୍ଷ ପରେ ପୃଥିବୀରେ ଗୋଟିଏ ଦିନ 24 ଘଣ୍ଟାର ହୋଇଯାଇଛି। ଏହା ମଧ୍ୟ ସତ୍ୟ ଯେ ଭବିଷ୍ୟତରେ ପୃଥିବୀର ବେଗ ଆହୁରି କମି କମି ଯିବ। ଏଥିରୁ ଆକଳନ କରାଯାଇପାରେ ଯେ ପ୍ରାୟ 14 କୋଟି ବର୍ଷ ପରେ ପୃଥିବୀରେ ଗୋଟିଏ ଦିନ 25 ଘଣ୍ଟା ସହ ସମାନ ହେବ। ଫିଫ୍ଥ ଫ୍ୟାକ୍ଟ, ପଞ୍ଚମ ତଥ୍ୟ, Revolution speed of the earth. ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କ ଚାରିପଟେ କକ୍ଷପଥରେ ଘୂରେ। କିନ୍ତୁ ଆପଣ ଏହାର ଘୂର୍ଣ୍ଣନ ବେଗ ଜାଣିଛନ୍ତି କି? ପୃଥିବୀ ନିଜ ଅକ୍ଷ ଚାରିପଟେ 460 ମିଟର ପ୍ରତି ସେକେଣ୍ଡ ବେଗରେ ଘୂରିବା ସହ ସୂର୍ଯ୍ୟଙ୍କ ଚାରିପଟେ 30 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଘୂରୁଛି। ପୃଥିବୀ ଏକା ନୁହେଁ, ବରଂ ଆମେ ମଧ୍ୟ ଏହା ସହ ଘୂରୁଛେ। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଆମେ 30 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଗତି କରି ମଧ୍ୟ ଆମକୁ ଏହା ଜଣାପଡ଼ିନଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.